ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟର ସହଯୋଗରେ ବନ୍ୟଜନ୍ତୁ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶରେ ଅଭିଜ୍ଞ 5 ଜଣ ବୈଜ୍ଞାନିକଙ୍କୁ ନେଇ ରାଜ୍ୟର ଦୁଇଟି ଟିମ୍ ଏହି 10 ଦିନିଆ ସଚେତନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବନ୍ୟଜନ୍ତୁ ପ୍ରବଣ ଅଞ୍ଚଳରେ ଲୋକମାନଙ୍କୁ ଜଙ୍ଗଲ, ବନ୍ୟଜନ୍ତୁ ଓ ମଣିଷ ମଧ୍ୟରେ ଏକ ସମନ୍ୱୟ ରକ୍ଷା ପାଇଁ ଏହି ସଚେତନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟରେ ଶିମିଳିପାଳରେ ଢେଙ୍କାନାଳ ବନଖଣ୍ଡ ହେଉଛି ଦ୍ୱିତୀୟ ସର୍ବାଧିକ ହାତୀ ପ୍ରବଣ ଅଞ୍ଚଳ। ତେଣୁ ଲୋକମାନଙ୍କ ମଧ୍ୟରେ ବନ୍ୟଜନ୍ତୁ ସୁରକ୍ଷାର ସଚେତନତା ନିତ୍ୟାନ୍ତ ଆବଶ୍ୟକ ବୋଲି ଫାଉଣ୍ଡେସନର ଚେୟାରମ୍ୟାନ୍ ଡକ୍ଟର ଆର୍ କେ ଜେନା କହିଛନ୍ତି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁଙ୍କ ନେତୃତ୍ୱରେ କଙ୍କଡ଼ାହାଡ଼ ବିରାଶାଳଠାରୁ ଏକ ସଚେତନ ରାଲି ବାଟଗାଁ ପର୍ଯ୍ୟନ୍ତ ଯାଇଥିଲା। ମହାବିରୋଡ଼ ରେଞ୍ଜ ଭଳି ବିପଦ ସଂକୁଳ ଅଞ୍ଚଳରେ ହାତୀ ମଣିଷର ଲଢ଼େଇ ବର୍ଷ ତମାମ ଲାଗି ରହିଛି। ତେଣୁ ସଚେତନ ମାଧ୍ୟମରେ ଏହି ଏଲିଫେଣ୍ଟ କରିଡର ୱାକ୍ ନିଶ୍ଚିତ ଭାବେ ଲୋକମାନଙ୍କୁ ପ୍ରଭାବିତ କରିପାରିବ ବୋଲି ଜଣାପଡ଼ିଛି। କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।